ଦିବ୍ୟାଙ୍ଗଙ୍କ ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ମୋ ସ୍ୱାମୀ ଦିବ୍ୟାଙ୍ଗ। ଆମେ ଗରିବ ବୋଲି ସରକାର ଆମକୁ ଆବାସ ଯୋଜନାରେ ପକ୍କା ଘର ପାଇଁ ଆର୍ଥିକ ସହାୟତା ଦେଇଛନ୍ତି। ହଁ ଆଜ୍ଞା, ଆମେ ଏବେ ବି ଏମିତି କୁଡ଼ିଆ ଘରେ ରହୁଛୁ। ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କ ଘର। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ପଞ୍ଚାୟତର ଦିବ୍ୟାଙ୍ଗ ବ୍ୟକ୍ତି ଦୁର୍ଯ୍ୟୋଧନ ବିଷୋୟୀଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ, ବିଧବା ମା ସାଙ୍ଗକୁ ଦୁଇଟି ଝିଅ ଏବଂ ଦୁଇଟି ପୁଅକୁ ମିଶାଇ ମୋଟ 7 ଜଣ। ଘର କଥା ନ କହିବା ଭଲ। ଘର ଉପରେ ଚାଳ ଛପର ମଧ୍ୟ ନାହିଁ। କଳା ରଙ୍ଗର ପଲିଥିନ୍ ବନ୍ଧାଯାଇ କାଠ ଭରା ଦିଆଯାଇଛି। ଘର ଭିତର କଥା ବି ସମାନ। ଦିନରେ ସୂର୍ଯ୍ୟ ତ ରାତିରେ ତାରା ଦେଖାଯାଉଛି। ଘରର କବାଟ ସେଟା ବି ପିଚୁ ଡ୍ରମର ଟିଣ। ବର୍ଷାରେ ଘରେ ପାଣି ଗଳି ଘର ଭିତର ମାଟି କାନ୍ଥର ମାଟି ଖସିଗଲାଣି। ଏମିତି ଘରେ ଏହି 7 ଜଣ ସଦସ୍ୟ କେମିତି ଦୁର୍ଦ୍ଦଶା ଜୀବନ କାଟୁଛନ୍ତି ତାହା ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେବେ ଆର୍ଥିକ ବର୍ଷ 2019-20ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଆର୍ଥିକ ସହାୟତା ଯୋଗାଇଛନ୍ତି ସରକାର। ହେଲେ ଆଜିର ଏହି ମହଙ୍ଗା ଯୁଗରେ ସେହି ଆର୍ଥିକ ସହାୟତାରେ ଭଲ ଘରଟେ ହେବା ମୁସ୍କିଲ। କେବଳ ଛାତ ପକାଇ ପାରିଲେ ନାହିଁ, ବଳକା 30,000 ଟଙ୍କାରେ ଗ୍ରାମ ସେବକ ଲଛମା ରାଓ ଛୋଟ ଛାତରେ ପକାଇଥିଲେ, ତାହା ବି ବର୍ତ୍ତମାନ ଛାତ ଗଳୁଥିବା କହିଛନ୍ତି ଦୁର୍ଯ୍ୟୋଧନ ବିଷୋୟୀ। ତେଣୁ ତାଙ୍କ ପରିବାର ପ୍ରତି ସରକାର ଦୃଷ୍ଟି ଦେଇ ଆଉ କିଛି ଆର୍ଥିକ ସହାୟତା ଦେବାକୁ ଅନୁରୋଧ କରିଛନ୍ତି ଦୁର୍ଯ୍ୟୋଧନଙ୍କ ପରିବାର। ଅନ୍ୟପଟେ ମାଣ୍ଡିମେରା ପଞ୍ଚାୟତର ଗ୍ରାମସେବକ ଲକ୍ଷ୍ମଣ ରାଓ ଯେ କେବଳ ଏ ଜଣଙ୍କ ଘର ଠିକା ନେଇନାହାନ୍ତି, ସେ ସେହି ଅଞ୍ଚଳରେ ଅନେକ ଲୋକଙ୍କ ଘରର ଠିକାଦାର ସାଜି ଅନେକ ହିତାଧିକାରୀଙ୍କ ଘରକୁ ଏମିତି ଅବସ୍ଥାରେ ଛାଡ଼ି ଦେଇଥିବା କହିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଭାଇ, ତମ ନାଁ କ'ଣ?
ଦୁର୍ଯ୍ୟୋଧନ ବିଷୋୟୀ।
କ'ଣ ହେଇଛି ଘଟଣା ତମର?
ଘର ତ ଗଳି ଯାଉଛି ଆଜ୍ଞା, ଆଉ କ'ଣ କରିବା? ଆଉ ଘର ପୁରା ଛାତ ଗଳି ଯାଉଛି। ଗ୍ରାମ ସବୁ 30,000 ଛାତ ନେଇ କରିଗଲା, କରିପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଘରଟା ପଡ଼ି ରହିଛି। ଲୋଚନ ରାଉ।
ଦେଖୁଛ ଆଜ୍ଞା, ଆମର BLW ଆମର ମାଣ୍ଡିମେରା ପଞ୍ଚାୟତରେ ସବୁ ସେ କଣ୍ଟ୍ରାକ୍ଟ କାମ କରିକି ଆଜ୍ଞା ସମସ୍ତଙ୍କର ଘର ପୁରା ଗଳି ଯାଉଛି ଆଜ୍ଞା। ଛାତ ଠିକ ରହୁନାହିଁ, ଛାତ ବି ଭଲ ଷ୍ଟ୍ରଙ୍ଗରେ କରିନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ଟିକେ ଦୁଃଖ ଲାଗୁଛି। ଆଉ ଦି ମହଲା ଦିଟା ଛାତ ପକେଇଦେବି ଦି ରୁମ୍ରୁ ବୋଲି କହିଲା ଆଜ୍ଞା, ଗୋଟେ ରୁମ୍ରୁ ଆଜ୍ଞା ଛାତ ପକେଇ ଦେଇକି ପଳେଇଲା।
ତ ବର୍ତ୍ତମାନ କେମିତି ଅବସ୍ଥାରେ ଚଳୁଛନ୍ତି ସିଏ ଯେଉଁ ଆପଣଙ୍କର ସାଙ୍ଗ ଅନ୍ଧ ବିଷୟ ବାବୁ?
ବିଷୟ ବାବୁ କଦର୍ଯ୍ୟରେ ଚଳୁଛନ୍ତି ଆଜ୍ଞା। ଡପା ଘରରେ ଦେଖୁଛ ଜରି ପକେଇକି ରହିଛନ୍ତି ଆଜ୍ଞା। ତାଙ୍କ ଘରେ ଜ୍ୱର ବେମାର ଏ ଯୋଉ କଦର୍ଯ୍ୟ ହେଇକି ସେମାନେ ପଡ଼ିକି ରହିଛନ୍ତି।
ତ
ଜିଲ୍ଲା ମହୋଦୟ ଯଦି କଲେକ୍ଟର ଆଉ BDO ଏ ଯାକ ଯଦି ଆଉ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଲୋକଟା ଭଲ ଘର ଖଣ୍ଡେ
ଲୋକଟା ଭଲ ଉପକାର ମଧ୍ୟ ପାଇଥାନ୍ତେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, SPN news.